ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ରେ ଯେ ତଳକୁ ମୋ ପ୍ରତି କିଏ ଟଙ୍କାଟା ଗଣି ଚାଲିଛୁ? ତୁ ଏତେ ଟଙ୍କା କୋଉଠୁ ଆଣିଲୁ? ଏବେ ତ କାମ ଧନ୍ଦା କିଛି ନାହିଁ, ତୋ ହାତର ଖଡ଼ଖଡ଼ିଆ ନୋଟ। ଏଇ ଚୋରି ଫୋରି କଲୁ କି?
ଚୋରି କାହିଁ କରିବି?
ଆଉ
ହକ ମୋ ଟଙ୍କା ବ୍ୟାଙ୍କରୁ ଉଠେଇକି ଆଣିଛି।
କଣ ବ୍ୟାଗରୁ ଉଠେଇକି ଆଣିଲୁ? ତୁ ବ୍ୟାଗରେ ରଖିଲୁ କେତେବେଳେ ଯେ ବ୍ୟାଗରୁ ଉଠେଇକି ଆଣିଲୁ?
ହଁ,
ତୁ ବା ଏଇ କିଛି ଦିନ ତଳେ ମତେ ଧାର ମାଗୁଥିଲୁ।
ମୁଁ କାହିଁକି ରଖିବି? ସରକାର ଦେଇଛନ୍ତି ଏକାଥରେ କାଳିଆ ଟଙ୍କା ଆଉ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା, ଦିଟାର ଟଙ୍କା ଏକାଥରେ ଡବଲ।
ଆଉ ତୋର ଟେନସନ କଣ? ନଗଦ ଟଙ୍କା ସାଙ୍ଗକୁ ଏଇଖିଣି ମୁଣ୍ଡ ପିଛା 5 କିଲୋ ନାଖେ ଚାଉଳ ଡାଲି 2 ମାସ ଯାକ ମାଗଣାରେ ମିଳିବ। ଆଉ ଘରେ ବସିକି ଆରାମ କରିବ। ଆଉ
ତୋର କଣ ଚିନ୍ତା କହିଲୁ? ତୁ ତ ଚାକିରି କରିଛୁ, ସେଇ ଦରମା ଆସୁଛି, ତା ଦେହରେ ଚଳୁଛୁ। ଆମେ ସିନା ଗରିବ ଗୁରୁବା ଲୋକ, ସେଇଥିପାଇଁ ସରକାର ଆମକୁ ସାହାଯ୍ୟ କରୁଛନ୍ତି।
କଣଟା ବୁଝିଲୁ କହିଲୁ? କି ଚାକିରିଟେ ମୁଁ କରିଛି? ପ୍ରାଇଭେଟ କମ୍ପାନୀର ଚାକିରି, ମାସକୁ 20,000 ଟଙ୍କା।
ହଁ,
ଏବେ ଏଇ ଲକଡାଉନ ହେଇଗଲା, ଆମର ଛୁଟି, ଘରେ ବସିଛୁ, କାମ ନାହିଁ ତ ପଇସା ନାହିଁ। ଗତ ବର୍ଷ ଲକଡାଉନ ହେଇଥିଲା, ଆମକୁ 30% କାଟିକି ଦରମା ଦଉଥିଲେ, ସେଇଟା ଏପର୍ଯ୍ୟନ୍ତ ଫୁଲ ଦରମା ହେଇନି, ପୁଣି ଲକଡାଉନ ହେଇଗଲା। ଆମେ ମରିବାଟା ସାରା।
ନାଇଁ ବେ, ସରକାର ତମ କଥା ବୁଝିବେ, ଟିକେ ଥୟ ଧର।
କଣ ଆଉ ବୁଝିବେ, କେବେ ବୁଝିବେ କହିଲୁ? ଆମେ ସବୁ ଅଭିଶାପ ପାଇଛୁ, ତେଣୁ ନା ଧନୀ ନା ଗରିବ, ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇକି ଆମେ ଖାଲି ହନ୍ତସନ୍ତ ହଉଛୁ। ଆମ କଥା କିଏ ବୁଝୁଛି? ନା ରାଜ୍ୟ ବୁଝୁଛି ନା କେନ୍ଦ୍ର ବୁଝୁଛି।
କାହିଁକି, ତମକୁ କଣ କିଛି ସରକାରୀ ସାହାଯ୍ୟ ମିଳୁନି କି?
ନା କେମିତି ମିଳିବ? ମୋର ପରା କୋଠା ଘର ଅଛି, ମୋ ଘରେ ଫ୍ରିଜ ଅଛି, ମୋର ମୋଟର ସାଇକେଲ ଅଛି, ମତେ କେମିତି ମିଳିବ?
କାହିଁ, ମୋର ସେଗୁଡ଼ା ନାହିଁ କି? ମୋର ପୁରା ଅଛି, ମତେ ମିଳୁଛି।
ବଡ ପୁଅ ବାପାର, ସାନ ପୁଅ ମାଆର, ଆଉ ଆମେ ମଝିଆ ପୁଅ କାହାର? ସରକାର ଏତେ ଏତେ ବଡ ଉଦ୍ୟୋଗପତି ଶିଳ୍ପପତି ମାନଙ୍କର ଟ୍ୟାକ୍ସ ମାଫ କଲେ, ଚାଷୀ ମାନଙ୍କର ଋଣ ମାଫ କଲେ, ଆଉ ଆମେ ଯୋଉ ମଝି ମଝିଆ ବର୍ଷ ସାରା ପଡିକି ଚଟପଟ ହେଲୁ, ଆମ କଥା କିଏ ଶୁଣିଲେ?
କାହିଁକି, ସରକାର ପରା କହିଲେ ଯେ ମାନବିକତା ରଖି ଘର ଭଡ଼ା ନିଅ ନାହିଁ, ବ୍ୟାଙ୍କ ମାନଙ୍କୁ କହିଲେ ଲୋନ ଇନଷ୍ଟଲମେଣ୍ଟ ଛାଡ଼ କରିବା ପାଇଁ, ସ୍କୁଲ ମାନଙ୍କୁ କହିଲେ ସ୍କୁଲ ଫିସ୍ ଛାଡ଼ କରିବା ପାଇଁ, ଆଉ କଣ କରିଥାନ୍ତେ?
ସରକାର କଣ କହିଲେ ତୁ କଣ କନି ଟିଭି ଖବର କାଗଜରୁ ଜାଣିନେଲୁ? ନା କହୁନୁ ମତେ କଣ ତୁ ଜାଣିନେଲୁ? ଆମମାନଙ୍କର ଅବସ୍ଥା କେହି କେବେ ବୁଝିଛନ୍ତି? କିରେ ଘର ମାଲିକଙ୍କୁ ତ ଯେତେ ଅନୁରୋଧ କଲୁ ସିଏ ଘର ଭଡ଼ା ଛାଡ଼ିଲାନି, ସିଏ ବରଂ ଆହୁରି କହିଲା ମତେ କ'ଣ ସରକାର ମାଗଣାର ଇଏ ଡାଲି ଚାଉଳ ଦଉଛନ୍ତି ନା ମୋ ଆକାଉଣ୍ଟକୁ ପଇସା ପଠାଉଛନ୍ତି? କିରେ ମୁଁ ତ ଏଇ ପଇସାରେ ଚଳୁଛି, ଘର ଭଡ଼ା କାହିଁକି ଛାଡ଼ିବି? ସ୍କୁଲରେ ସେମାନେ ଫି ଛାଡ଼ା କଲେନି, ତାଙ୍କୁ କହିଲାରୁ ସେ କହିଲେ କି ଆମେ ପୁରା ଆମ ମାଷ୍ଟରଙ୍କୁ ଦରମା ଦଉଛୁ, ଆମେ ଅନଲାଇନରେ କ୍ଲାସ୍ କରୁଛୁ, ଫି କାହିଁ ଛାଡ଼ କରିବୁ? ବ୍ୟାଙ୍କ ବାଲା ତାଙ୍କର ଇନଷ୍ଟଲମେଣ୍ଟ ସିଏ ବି ଛାଡ଼ କଲନି। ଗତ ବର୍ଷର ମୁଁ ଯେଉଁ ଇନଷ୍ଟଲମେଣ୍ଟ ଦେଇନଥିଲି, ଏଥର ଇନଷ୍ଟଲମେଣ୍ଟ ନେଲା ବେଳକୁ ବରଂ ତା ଦେହରେ ଆହୁରି ଅଧିକା ସୁଧ ନେଲେ।
ନା ମ, ଏଗୁଡ଼ା ଜମା ଠିକ କଥା ନୁହଁ। ଲୋକଙ୍କ କଷ୍ଟକୁ ସରକାର ବୁଝିବା ଦରକାର।
ଖାଲି କ'ଣ ସେତିକି? ଶୁଣୁ, ସରକାର ବହି ଯୋଉ ମାସକୁ ମାସ ଇଲେକ୍ଟ୍ରିକ୍ ବିଲ୍ ଛାଡୁଛନ୍ତି ନା, ଗତ ବର୍ଷର ଯୋଉ ଇଲେକ୍ଟ୍ରିକ୍ ବିଲ୍ ବାକି ଥିଲା ଏଇ ବର୍ଷ ଜୋର ଜବରଦସ୍ତ ଆଦାୟ କରୁଛନ୍ତି, ନହେଲେ ଲାଇନ୍ କାଟି ଦଉଛନ୍ତି। କେମିତି ଚଳିବୁ କହିଲୁ ମଣିଷ?
ହଁ ପରା, ସରକାର ଯଦି କିଛି କରି ନ ପାରୁଛନ୍ତି ତାହେଲେ ତ ଦରଦାମ ଟିକେ କମ ରହିଲେ ମଣିଷ ଖାଇ ପିଇ ଚଳିଯାଆନ୍ତା।
ଏଇ କଥା ପରା ମୁଁ କହୁଛି ଯେ ଦରମା ତ ତମେ 30% କାଟୁଛ, ତା ଭିତରେ ପୁଣି ଖାଇବା ତେଲ ଯାଇକି 200 ଛୁଇଁଲାଣି, ଡାଲି କିଲୋ 150 ଟଙ୍କା, ପନିପରିବାର ତ ହାତ ମାରି ହଉନି।
ହଁ, ସେଇ କଥା ତ, ଆମକୁ ସିନା ଚାଉଳ 5 କିଲୋ ଦଉଛନ୍ତି, ହେଲେ ଆଉ ସବୁ ଜିନିଷର ଦରଦାମ ଏତେ ଯେ ଖାଇବୁ କଣ? ଆମକୁ ସେଇ ଚାଉଳ 5 କିଲୋ ନ ଦେଇ ସବୁ ଜିନିଷର ହେଲେ ଦରଦାମ ଟିକେ କଣ୍ଟ୍ରୋଲ କଲେ ମଣିଷ ଚଳିଯାଆନ୍ତା।
ମୁଁ ଗୋଟେ କଥା ବୁଝିପାରୁନି, ପେଟ୍ରୋଲ ଡିଜେଲ ଗ୍ୟାସ ୟାକୁ ସିନା ତମେ ଆନ୍ତର୍ଜାତିକ ବଜାରରେ ଦର ବଢ଼େଇକି ତା ଦରଟା ଆକାଶ ଛୁଆଁ କରିଦେଲ, ହେଲେ ଖାଇବା ତେଲ ଡାଲି ପନିପରିବା ଇଏ ବି ଆନ୍ତର୍ଜାତିକ ବଜାରରେ ଦର ନିର୍ଦ୍ଧାରଣ ହେଉଛି ନା, ୟାକୁ କାହିଁକି ମହଙ୍ଗା କଲ? ଇଏ ପରା ଆମ ଦେଶର।
ହଁ, ତୁ ଠିକ କହିଛୁ ନୀର ଭାଇ, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିକିଆ ବୁଢ଼ୀ ମରନ୍ତି। ସରକାର କିନ୍ତୁ ତମ କଥା ନିହାତି ଧ୍ୟାନ ଦେବା ଦରକାର।
ହଁ ପରା, ଇଏ ତୋର ନୁହେଁ କି ମୋର ନୁହେଁ, ଏ ସମସ୍ୟା ହିଁ ସାରା ଦେଶର। ଏଠି ଧନୀ ବି ଅଛନ୍ତି, ଗରିବ ଅଛନ୍ତି, କିନ୍ତୁ ବେଶୀ ଭାଗ ମଧ୍ୟବିତ୍ତଙ୍କର। ଟିକେ ଧ୍ୟାନ ଦିଅନ୍ତୁ ସରକାର, କିଛି ନହେଲେ ବି ମଝିଆଙ୍କ ପାଇଁ ଦରଦାମ ନିୟନ୍ତ୍ରଣ କର।
ହଁ, ସରକାର ଦେଖିବା କଥା ଖବର, ରଖିବା କଥା ନଜର।
ଆଉ।